ଧରିଲି ତ କଣ ହେଲା? ତୁ ତୋର 5000 ଟଙ୍କିଆ ହେଡଫୋନ ବାଛୁନୁ।
ଓକେ, ଠିକ ଅଛି। ଅଙ୍କଲ, 5000 ଟଙ୍କା ଟିକେ ହେଡଫୋନ ଦେଲ।
ହେଁ, ଆରେ ପୋଟଳ, ମୁଁ କହିଦେଲି ବୋଲି କଣ ସତରେ 5000 ଟଙ୍କିଆ ହେଡଫୋନ ନବୁ?
ହଁ, ନେଲି, ତୋର କଣ ହେଲା?
ହଇରେ, ମୁଁ କହିଦେଲି ବୋଲି ତୁ କଣ ସତରେ 5000 ଟଙ୍କିଆ ହେଡଫୋନ ନବୁ? ଶୁଣୁ, ମୁଁ ଯେହେତୁ ବଡ, ମୁଁ ଅଧିକ ଦାମର ଜିନିଷ ନେବି, ଆଉ ତୁ ହଉଛୁ ସାନ, ସେଥିପାଇଁ କମ ଦାମର ଜିନିଷ ନବୁ। ଛୋଟୁ, ज्यादा दिमाग मत चला।
ଏ ଆଉ କଣ ନା, एज में छुटा हूँ, अक्कल में नहीं। अंकल, ମତେ ଶୀଘ୍ର ଦେଖିଲ 5000 ଟଙ୍କା ହେଡଫୋନ, ମୁଁ ଯେମିତି ରାତାରାତି ରକଷ୍ଟାର ବନିଯାଏ।
ରକଷ୍ଟାର ନା ଛେନା ଷ୍ଟାର?
ହଁ, ପୁତରଜି, ବୁଝିଗଲି ବୁଝିଗଲି। ତମେ ହବ ରକଷ୍ଟାର, ତମେ ହବ ତେନ୍ଦୁଲକର।
ଠିକ ଅଛି ଅଙ୍କଲ, ଆପଣ ଟିକେ ଖାଲି ୱେଟ୍ କରନ୍ତୁ, ମୁଁ ଖାଲି ମାମା ପାଖରୁ ଆସୁଛି।
ଆରେ ଆରେ, ଏଇ ଢାପୁ ପହଞ୍ଚିବା ଆଗରୁ ମତେ ଯାଇକି ମାମା ପାଖରେ ପହଞ୍ଚିବାକୁ ପଡିବ।
ର ର ର।
ଉଁ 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 ଏକ ଏକ ଏକ, ର ର ର।
ହୁଁ ହୁଁ ପିଲାମାନଙ୍କ ଗିଫ୍ଟ ସାଙ୍ଗରେ କିଛି ପୁରୁଣା ଜିନିଷ ଫ୍ରି ମିଳିଗଲେ ମଜା ଆସିଯିବ।
ମାମା, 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 ମାମା।
ମାମା ମାମା।
ଆରେ ଆରେ, ହାପୁ ଢାପୁ, ତମମାନେ ତମ ମନପସନ୍ଦର ଜିନିଷ ସବୁ ବାଛି ନେଲଟି?
ହଁ ମାମା, ହେଇ ଦେଖ ମୋ ଗିଫ୍ଟ।
ନାଇଁ ମାମା, ମୋ ଗିଫ୍ଟ ଆଗ ଦେଖ।
ନାଇଁ, ମୋର ଫାଷ୍ଟ।
ନାଇଁ, ମୋର ଫାଷ୍ଟ।
ନାଇଁ, ମୋର ଫାଷ୍ଟ।
ନାଇଁ, ମୋର ଫାଷ୍ଟ।
ଓହୋ, ପୁଣି ଝଗଡ଼ା।
Oh no!
ହଉ ଦିଅ ଦିଅ, ମୁଁ ଦି ଜଣଙ୍କର ଏକା ସାଙ୍ଗରେ ଦେଖୁଛି। ଏ 5000 ଟଙ୍କା, ଏ 2000 ଟଙ୍କା। ଆରେ ହେ ଢାପୁ, ଇଏ କେମିତିକା ହେଡଫୋନ ଆଣିଛୁ? ଆର ତାର ଫାର ତ କିଛି ନାହିଁ, ପୁଣି ସେଇଥିରେ 5000 ଟଙ୍କା।
ଓହୋ ମାମା, ଏଇଟା ପରା ନ୍ୟୁ ଷ୍ଟାଇଲ ହେଡଫୋନ।
ହଇରେ ହାପୁ, ଏଇଟା କିଲେ କାଠର ହେଇଥିବ କି ନାହିଁ, ପୁଣି ଆଣିଛୁ 2000 ଟଙ୍କା।
ଓହୋ ମାମା, ବେଡ୍ କଣ ସବୁ କାଠ ଓଜନରେ ବିକ୍ରି ହୁଏ?
ହଇରେ, ଆମ ଜମାନାରେ ବି ବେଟ୍ ଥିଲା। ଦିନରେ ଆମେ ଲୁଗା ପିଟି ପିଟି ସଫା କରୁ, ସନ୍ଧ୍ୟା ହେଲେ ସେଇ ବେଟରେ ଆମେ କ୍ରିକେଟ ଖେଳୁ।
ଓହୋ ମାମା, ବ୍ୟାଟ୍ ଯେତେ ହାଲକା ହବ ସେତେ ଖେଳିବା ପାଇଁ ଭଲ ଲାଗିବ।
ହଁ, ଦାମ ବି ତ ହାଲକା ହେବା ଦରକାର। ଆରେ ହେ, ତୁ ଆଣିଛୁ 2000 ଟଙ୍କାର ବେଟ୍, ସିଏ ଆଣିଛି 5000 ଟଙ୍କାର ହେଡଫୋନ, ମିଶିକି 7000 ଟଙ୍କା ହେଲାଣି। ଆରେ ତମେ ଦି ଜଣ ବୁଝିପାରୁଛ କି ନାହିଁ, 7000 ଟଙ୍କାରେ ପରା ଗୋଟେ ମାସ ପାଇଁ ଘରକୁ ସଉଦା ହବ।
ଏ ମାମା, ତମେ ପରା କହିଲ ଯାହା କିଣୁଛ କିଣ।
ହଁ ମାମା, ତମେ ତ କହିଲ ନିଜ ପସନ୍ଦର ଜିନିଷ ବାଛି ଆଣ।
ଆରେ ମୋ ପାଖରେ ପରା ଟୋଟାଲ 500 ଟଙ୍କାର କୁପନ ହିଁ ଅଛି।
ଏ ଓନ୍ଲି 500 ର କୁପନ।
ହଁ, ଯାଅ ଯାଅ, 500 ଟଙ୍କା ଭିତରେ ଦି ଜଣଙ୍କର ଗିଫ୍ଟ ହବା ଦରକାର।
ଅଙ୍କଲ, ଆଉ କିଛି ହେଡଫୋନ ଅଛି କି ଦେଖେଇଲେ?
हाँ पुत्र जी, क्या हुआ? ये तो सबसे अच्छा हेडफोन है।
ଅଙ୍କଲ, ଅଙ୍କଲ, ଆଉ କିଛି ବ୍ୟାଗ୍ ଅଛି ମତେ ଦେଖେଇଲେ।
हैं पुत्र जी, तुम्हारा फिर क्या हुआ? ये तो सबसे अच्छा बैग है। ହଁ ହଁ, ବୁଝିଗଲି ବୁଝିଗଲି, ତମ ଦି ଜଣଙ୍କୁ ଆହୁରି କଷ୍ଟଲି ଜିନିଷ ଦରକାର।
ନାଇଁ ଅଙ୍କଲ, ସେଇଆ ନୁହଁ, ମତେ ଗୋଟେ ସାଧା ବ୍ୟାଗ୍ ଦେଖାନ୍ତୁ।
ହଉ ହଉ ପୁତରଜୀ, ନିଅ ନିଅ, ଏଇଟା ହଉଛି 1000 ଟଙ୍କା।
ନାଇଁ ନାଇଁ ଅଙ୍କଲ, ଆଉ ଟିକେ କମରେ ଦେଖାନ୍ତୁ।
ହଉ ହଉ ପୁତରଜୀ, ଏଇଟା ନିଅ, ଏଇଟା ହଉଛି 700 ଟଙ୍କା।
ନାଇଁ ଅଙ୍କଲ, ଆହୁରି କମରେ ଦେଖାନ୍ତୁ।
हैं पुत्र जी, क्या हुआ क्या हुआ?
ନାଇଁ ନାଇଁ ଅଙ୍କଲ, ଏମିତିକା ଜିନିଷ ଦିଅ ବେଲ୍ଟ ଆଉ ହେଡଫୋନ ମିଶିକି 500 ଟଙ୍କା ହଉଥିବ।
ଏ 500 ଟଙ୍କା ଭିତରେ ଭାରି ତ ବଡ ବଡ କଥା କହୁଥିଲ, ମତେ ଦାମିକିଆ ଦେଖାଅ, ମତେ ଦାମିକିଆ ଦେଖାଅ।
ଓହୋ ଅଙ୍କଲ, ଆପଣ ସେ କଥା ବୁଝିପାରିବେନି।
ଦେଲ ଦେଲ, 500 ଭିତରେ ଦୁଇଟା ଜିନିଷ ଦିଅ।
ହଉ ହଉ ପୁତରଜୀ, ନିଅ ନିଅ, ଇଏ ବେଡ 250 ଟଙ୍କା, ଇଏ ହେଡଫୋନ 250 ଟଙ୍କା, ଟୋଟାଲ ମିଶିକି 500 ଟଙ୍କା।
ହଁ ଅଙ୍କଲ, ଏଇଟା ଠିକ ହବ, ଦିଅନ୍ତୁ ଦିଅନ୍ତୁ, ଏଇଟା ଦିଅନ୍ତୁ।
ଢାପୁ, ଚାଲ ମାମା ପାଖକୁ ଯିବା ଚାଲ।
ମାମା ମାମା, ହେଇ ଦେଖ।
500 ଭିତରେ ଆମେ ଦୁଇଟା ଜିନିଷ ନେଇ ଆସିଛୁ।
ଆରେ ବାह, ହାପୁ ଢାପୁ, ଚାଲ ଚାଲ ଚାଲ, ତାଙ୍କୁ କୁପନ ଦେଇ ଦେଇକି ଆମେ ଘରକୁ ଯିବା।
ଇଏ ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା।
ଇଏ ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା।
ଏ ଭାଇ, ଏଇଟା ନିଅ, ମୋ ପିଲାମାନେ ଯୋଉ ଜିନିଷ ନେଇଥିଲେ ଏଇ କୁପନଟା ରଖ।
हाँ हाँ बहन जी, thank you thank you.
ଚାଲ ରେ ହାପୁ ଢାପୁ, ଘରକୁ ଯିବା ଚାଲ।
हैं कूपन? ओ बहन जी, रुकिए रुकिए, इधर आइए।
ଓହୋ ଅଙ୍କଲ, ଆମେ ଗଲାବେଳେ ପଛରୁ ଡାକୁଛନ୍ତି।
ଆପଣ କଣ ଜାଣିନାହାନ୍ତି ପଛ ଡାକିଲେ ଅଶୁଭ?
ଏ ଅଶୁଭ? ଅଶୁଭ ହେଇନି, ଅଶୁଭ ହବ। ଦିଅ ଦିଅ, ସେ ବେଡ ଦିଅ, ସେ ହେଡଫୋନ ଦିଅ। ହଁ ରେ, ମୋ ଚାକିରି ଏବେ ଖାଇଥାନ୍ତ।
ଏ ଏ ଏ ମାମା।
ମାମା।
ଓହୋ ଭାଇ, ତମକୁ ତ କୁପନ ଦିଆଗଲା, ପୁଣି ପିଲାମାନଙ୍କୁ କନ୍ଦଉଛ କଣ ପାଇଁ?
ଭैया।
ହଁ ଭଉଣୀ, କୁପନ ଦେଇଛ ସତ, ହେଲେ ସେ କୁପନର କଣ ଭ୍ୟାଲିଡିଟି ଆଉ ଅଛି? ସିଏ ହଉଛି 3 ବର୍ଷ ତଳର।
ଏ ଏମିତି କଥା।